ମହାରଣା ଆସିଥିଲେ।
ଆଜି ଲିସା ମ୍ୟାମ୍ ଆସିଥିଲେ। ମୋ କଥା ଶୁଣିକି ସେଦିନ କାନ୍ଦିଲି ବହୁତ। ଆସିଲେ, ଆସିକି ମୋତେ କିଛି ବି ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ରିକ୍ୱେଷ୍ଟ, ମୋ ଭାଇକି ଏତିକି ଟଙ୍କା ବି, ଯେତିକି ବି ହଉ, ଟଙ୍କାଟେ ବି ହଉ, ମୋ ପାଇଁ ସେଇଟା ହିଁ ମୂଲ୍ୟବାନ।
ଓକେ, ନିଶା ମହାରଣା କେମିତି ଜାଣିଲେ ଆପଣ, କେମିତି ଯୋଗାଯୋଗ କଲେ ପ୍ରଥମେ?
ଭାଇ ମୋତେ ଜଣେ ନମ୍ବର ଦେଇଥିଲେ। ସେଠିକି ଯାଇଥିଲି ଜୟଦେବ ଭବନ, ସେଇଠୁ ଭାଇ ଜଣେ ନମ୍ବର ଦେଲେ। ସେ ଆଉ ଜଣେ କଂଗ୍ରେସ ଭାଇ MLA ନୂଆ ଛୋଟୁ ଭାଇ, ସିଏ ବି 10,000 ଦେଇଥିଲେ। ସେ ଆସିକି ଭାଇକି ଦେଖିକି ଯାଇଥିଲେ। ସେ ନମ୍ବର ଦେଇଥିଲେ, କହିଲେ ମ୍ୟାମ୍କୁ ସମସ୍ତଙ୍କୁ ଯୋଗାଯୋଗ କର, କିଛିଟା ତ ତୁମ ଭାଇର ହେଲ୍ପ ମିଳିଯିବ।
ଯେ ନିଶା ମହାରଣା ସାହାଯ୍ୟ କରିବେ ବୋଲି ଆପଣଙ୍କୁ ଲାଗୁଥିଲା ଆପଣ?
ହଁ, ସିଏ ମୋତେ କଥା ଦେଇଥିଲେ ମ୍ୟାମ୍।
କେବେ ଫୋନରେ କଥା ହେଇଥିଲେ?
ଆଜ୍ଞା?
ଫୋନରେ ଆଗରୁ କଥା ହେଇଥିଲେ ନିଶା?
ହଁ, ସେ 3 ଥର କଲ୍ କରିଛନ୍ତି, ତମେ ଝିଅ ବିଲକୁଲ ବି ବ୍ୟସ୍ତ ହୁଅନି, ମୁଁ ଯାହା ହେଲେ ବି ଯାଇକି ତୁମକୁ ସାହାଯ୍ୟ କରିବି।
ନିଶାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ ବହୁତ ଏମିତି ଭଗବାନ କରନ୍ତୁ ତାଙ୍କୁ ସବୁବେଳେ ହିଁ ଭଲରେ ରଖିଥାନ୍ତୁ।
ଠିକ୍ ଅଛି, ଆପଣ ଜନସାଧାରଣ
ଜନସାଧାରଣଙ୍କୁ ଏତିକି ରିକ୍ୱେଷ୍ଟ, ମ୍ୟାମ୍ ଯେମିତି ଆସିଲେ, କିଛି କିଛି ସମସ୍ତେ ଆସିକି ଟିକେ ରିକ୍ୱେଷ୍ଟ, ମୋ ଭାଇକି ଯଦି ଭଲ କରିବାକୁ ଚାହୁଁଛନ୍ତି ତ ଆସିକି ଟିକେ ସାହାଯ୍ୟ କରନ୍ତୁ।